ଆଉ ଆପଣଙ୍କ ପୁଅର ଖୁସି ହେଉଛି ପୂର୍ବୀ।
କିନ୍ତୁ ଝିଅର ବାପା ଯେତେବେଳେ କହୁଛନ୍ତି ସେ ଘରେ ବନ୍ଧୁବାନ୍ଧବଟା ଠିକ୍ ହେବନି, ଆଉ ସେ ଘରେ ଆମ ପୁଅର ବାହାଘର ଆମେ କେମିତି କରିବୁ? ବାପା ହିସାବରେ ସେ ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କୁ ଭଲ ଭାବରେ ଜାଣିଥିବେ ନା। କିଛି କାରଣ ନଥିଲେ ସିଏ ଆମ ଘରକୁ ଆସି ସେସବୁ ବିଷୟରେ କିଛି କହିନଥାନ୍ତେ।
ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଜାଣିନାହାନ୍ତି। ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଯାହା ଭାବୁଛନ୍ତି ସେ ସେମିତି ନୁହଁ, ତାଠୁ ବହୁତ ଅଲଗା। ଆଉ ତାଙ୍କ ମା ବି ସେ ଦେବରାଜ ମାନସିଂଠୁ ଅଲଗା ହେବାର କାରଣ ସିଏ କି ତାଙ୍କ ଝିଅମାନେ ନୁହନ୍ତି, ସେ ନିଜେ ଦେବରାଜ ମାନସିଂ। ସେ ଦେବରାଜ ମାନସିଂର ନିଜ ସ୍ୱାର୍ଥ ପାଇଁ ତାଙ୍କ ସ୍ତ୍ରୀ ମାନେ ପ୍ରିୟାଙ୍କ ମାଙ୍କର ହାତ ବି ଛାଡ଼ି ଦେଇଥିଲେ। ସେଇଥିପାଇଁ ସବୁ ଭୁଲ ହେଉଛି ସେ ଦେବରାଜଙ୍କର, ଆଉ ଏଇ କଥାଟା ତ ରାଜ ବି ଜାଣିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଦେବରାଜ ମାନସିଂର ଭୁଲ ପାଇଁ ରାଜ ଆଉ ପୂର୍ବୀକୁ ଅଲଗା କରିଦିଅନ୍ତୁ, ତାଙ୍କ ବାହାଘରକୁ ଭାଙ୍ଗି ଦିଅନ୍ତୁ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ଟିକେ ବୁଝନ୍ତୁ। ପୂର୍ବୀ ଆଉ ରାଜଙ୍କର ବାହାଘର ଭାଙ୍ଗି ଦିଅନ୍ତୁନି, ସେମାନଙ୍କୁ ଅଲଗା କରିଦିଅନ୍ତୁ ପ୍ଲିଜ୍।
ବିଷ୍ଣୁ ବାବୁ ଏକଦମ ଠିକ୍ କଥା କହୁଛନ୍ତି। ଆପଣମାନେ ସେ ଦେବରାଜଙ୍କ କଥାକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ଥରେ ଖାଲି ସେ ଯାହା କହିଛନ୍ତି ସେ କଥାକୁ ଭୁଲିକି ଆପଣଙ୍କ ପୁଅକୁ ବିଶ୍ୱାସ କରନ୍ତୁ ଆଉ ବାହାଘର ପାଇଁ ରାଜି ହୋଇଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି, ଯଦି ଆମ ପୁଅ ଏଇଟା ଚାହୁଁଛି, ଆମର ବି ଆଉ କ'ଣ କହିବାର ଦରକାର ଅଛି? ଚାଲ, ଗୀତା ମ୍ୟାଡ଼ାମଙ୍କ ଘରକୁ ଯିବା, ଚାଲ।
Thank you, thank you so much, really thank you. ସତଟା ମୁଁ କହୁଛି, ଏଇ ଦେବରାଜ ମାନସିଂ ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା।
ତମେ ଏବେ ଏଠି ଆଉ କ'ଣ ପାଇଁ ଠିଆ ହେଇଛ? ସତରେ ତମ ମୁହଁକୁ କ'ଣ ଲଜ୍ଜା ବୋଲି କିଛି ବି ନାହିଁ? ରାଜଙ୍କ ବାପା ମାଙ୍କ ଆଗରେ ତମେ ଆମ ନାଁରେ ମିଛ ସତ କହି ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲ। ଏବେ ସେମାନେ ବି ବୁଝି ସାରିଛନ୍ତି ତମେ ମାନେ କେମିତିକା ଲୋକ। ତମେ କ'ଣ ଏବେ ବି ଭାବୁଛ ଯେ କାହାରି ବାପା ହେବାର ଯୋଗ୍ୟତା ତମର ଅଛି? ଆରେ, ଯିଏ ନିଜ ଝିଅର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରେ ସିଏ କେମିତି କାହା ବାପା ହେଇପାରିବ?
ବସ୍ ଦେବରାଜ, ବସ୍, ବହୁତ ହେଇଗଲା। ତମର ନୂଆ ପୁରୁଣା ସବୁ କଳାକାର ନାମର ଚିଠା ମୋ ପାଖରେ ଅଛି। ଚୁପଚାପ ଏଠୁ ପଳାଅ, ନହେଲେ ମୁଁ କ'ଣ କରିବି ସେ କଥା ତମେ ଭଲ ଭାବରେ ଜାଣିଛ। Please out of here now.
ଆପଣ ଯେତେବେଳେ ଚାହୁଁଛନ୍ତି ମୁଁ ଏଠୁ ଚାଲିଯାଏ, ତାହେଲେ ଠିକ୍ ଅଛି, ମୋତେ ଯିବାକୁ ତ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ୟାଙ୍କର ବି ଅନେକ କଳା ଚିଠା ସମସ୍ତଙ୍କ ସାମ୍ନାକୁ ଆସିବାକୁ ବାକି ଅଛି। ଏବେ ଆପଣ ସେମାନଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ସମୟ ଆସିବ ଯେତେବେଳେ ଆପଣ ସତଟା ଜାଣିବେ, ସେତେବେଳେ କହିବେ ଏମାନଙ୍କ ପକ୍ଷ ନେଇ ଆପଣ କେତେ ବଡ଼ ଭୁଲ କରୁଛନ୍ତି। କ'ଣ ଜଇଁ ବାବୁ? ଓ ସରି ସରି, ବିଷ୍ଣୁ ପାହାଡ଼ ଠିକ୍ କହିଲେ।
ଓଏ! ଦେଖ, ତମ ସହିତ ଏଠି ସମସ୍ତେ ସମ୍ମାନ ଦେଇକି କଥା କହୁଛନ୍ତି, କିନ୍ତୁ ତମେ ମତେ ବହୁତ ଭଲ ଭାବରେ ଜାଣିଛ, ଆଉ ଏଇଟା ବି ଜାଣିଛ ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ନା ତାହେଲେ ମୁଁ ତମର କ'ଣ ଅବସ୍ଥା କରିବି। ସେଇଥିପାଇଁ ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଆଉ ଠିଆ ହବ? ଆରେ ଚାଲୁନ।
ଚାଲ ଏଠୁ। ଏବେ ଆମମାନଙ୍କ ଖୁସି ଉପରେ ପଡ଼ିଥିବା କଳା ଛାଇ ତ ଦୂରେଇ ଗଲା। ଏବେ ତ ଆମେ ନିର୍ବନ୍ଧ ଆରମ୍ଭ କରିପାରିବା ନା?
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ।
କ'ଣ ହେଇଛି ଦେବରାଜ? ଭାରି ଟେନସନରେ ଥିଲା ଭଳିଆ ଲାଗୁଛ। ମୋ ପାଇଁ କିଛି କାମ ଥିଲା?
କାମଟା ମୋର ନୁହେଁ, କାମଟା ଆପଣଙ୍କର।
ସତ କହିବାକୁ ଗଲେ ଆପଣଙ୍କ କାମରେ କିଏ ବାଧା ଦେଲେ ମୋତେ ଜମା ଭଲ ଲାଗେନି।
କାଇଁ, ସେମିତି କିଛି ହେଇଛି କି?
ସେ ନୂଆ କଲେକ୍ଟର ଏବେ ଆପଣଙ୍କର ଗୋଟେ ଫ୍ୟାକ୍ଟ୍ରି ବନ୍ଦ କରିଦେଇ ସାରିଛି। ମୋତେ ଯାହା ଲାଗୁଛି ସେ ଆପଣଙ୍କର ସବୁ କାମ ବନ୍ଦ କରିଦେବ। ଖାଲି ବିଜନେସ୍ ନୁହେଁ, ସେ କଲେକ୍ଟର ବର୍ତ୍ତମାନ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବା ଆରମ୍ଭ କରିଦେଇଛି।
ତମେ କ'ଣ କହିବାକୁ ଚାହୁଁଛ?
ଆପଣଙ୍କ ପୁଅ ଏବେ ସେ କଲେକ୍ଟର ସହିତ ଫ୍ରେଣ୍ଡସିପ୍ କରିବା ଆରମ୍ଭ କରିଦେଇଛି। ଖାଲି ଆପଣଙ୍କ ପୁଅ ନୁହେଁ, ଆପଣଙ୍କ ପୂର୍ବତନ ବୋହୂ ଯିଏ ଏବେ ତା ସ୍ୱାମୀ ତା ପୁରା ପରିବାରକୁ ଭୁଲି ସାରିଛି, ସିଏ ଏବେ ସେ କଲେକ୍ଟରର ଖାସ୍ ନିଜର ହେଇସାରିଛି। ସେଇଥିପାଇଁ କହୁଛି ଆପଣ ଏବେ ଟିକେ ସତର୍କ ହେଇଯାଆନ୍ତୁ। ଏମିତିରେ ବି ଆପଣଙ୍କ ବୋହୂ ଯେତେବେଳେ କଲେକ୍ଟର ଥିଲା ସେତେବେଳେ ଆପଣଙ୍କର ସବୁ କାମରେ ସିଏ ବାଧା ଦେଉଥିଲା। ଏବେ ସେ ନୂଆ କଲେକ୍ଟର ସାଙ୍ଗରେ ଆପଣଙ୍କ ବୋହୂର ବନ୍ଧୁତା ହେଇଛି ମାନେ ଏବେ ସିଏ ଆପଣଙ୍କ ବାଟର କଣ୍ଟା। ଭବାନୀ ମ୍ୟାଡ଼ାମ, ସେଇଥିପାଇଁ କହୁଛି ଏବେ ଆପଣଙ୍କ ପୁଅ ଆଉ ଆପଣଙ୍କ ପରିବାରଠୁ ସେ କଲେକ୍ଟରକୁ ଦୂରେଇକି ରଖନ୍ତୁ।
ଏ ଖବରଟା ତମେ ଦେଇକି ବହୁତ ଭଲ କଲ ଦେବରାଜ। ତମକୁ ଲାଗୁଛି ନା ସେ କଲେକ୍ଟର ମୋ ରାସ୍ତାର କଣ୍ଟା ହେବ ବୋଲି? ବ୍ୟସ୍ତ ହୁଅନି, ଦେଖିବ ତମେ ସେ କଣ୍ଟାକୁ କେମିତି ମୁଁ ମୋ ରାସ୍ତାର ଫୁଲ କରିଦେଉଛି।
ଯାହା ଲାଗୁଛି।
ମତେ କହିଦିଅ ପ୍ରଭୁ, ସେ ପୁଅ ଜଣକ କିଏ ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛନ୍ତି, ଆଉ ତାଙ୍କ ସହିତ ବି ମୋ ସମ୍ପର୍କ କ'ଣ?
ପୂର୍ବୀ, ଆଉ ଡେରି କାହିଁକି? ଏବେ କେକ୍ କାଟ।
କଂଗ୍ରାଚୁଲେସନ୍ସ।
ଏଇ କଂଗ୍ରାଚୁଲେସନ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ମୋ ଦିଦିର ଏଙ୍ଗେଜମେଣ୍ଟ ହବ।
ପୂର୍ବୀ, ତମ ଦିଦି ବହୁତ ଜଲ୍ଦି ସେ ଖୁସି ଖବର ଜଣେଇବାକୁ ଯାଉଛନ୍ତି।
କିନ୍ତୁ ଏ ଖୁସି ଖବର ତା ଆଗରୁ ତମେ ଆଗେ ଦେବାକୁ ଯାଉଛ ବିଷ୍ଣୁ, କାହିଁକିନା ଭବାନୀ ଆଣ୍ଟି ସେଦିନ ସମସ୍ତଙ୍କ ଆଗରେ ଡିକ୍ଲେୟାର କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ତମର ଏନଗେଜମେଣ୍ଟ ହେବାକୁ ଯାଉଛି।
ବିଷ୍ଣୁ, ପ୍ରିୟାର ଭଉଣୀ ପୂର୍ବୀର ନିର୍ବନ୍ଧ ଭଲରେ ହେଇଗଲା ତ?
ଏଇ କଂଗ୍ରାଚୁଲେସନ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ମୋ ଦିଦିର ଏଙ୍ଗେଜମେଣ୍ଟ ହବ।
ହଁ,
ହଁ ମାମା, ସବୁ ଭଲରେ ଭଲରେ ହେଇଗଲା।
ମୁଁ ଶୁଣିଥିଲି କିଛି ଗୋଟେ ଅସୁବିଧା ହେଇଥିଲା ବୋଲି।
ହଁ, ସେ ଦେବରାଜ ସେମିତି କିଛି ଗୋଟେ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପରେ ସବୁ କିଛି ଠିକ୍ ହେଇଗଲା।
ହଁ, ତୁ ଯେତେବେଳେ ଥିଲୁ କିଛି ଅସୁବିଧା କେମିତି ହେଇଥାନ୍ତା? ତୁ ତ ସବୁବେଳେ ପ୍ରିୟା ଆଉ ତା ପରିବାରକୁ ସାହାଯ୍ୟ କରି ଆସିଛୁ, ତାଙ୍କର ସବୁ ସମସ୍ୟା ସମାଧାନ କରି ଆସିଛୁ। କ'ଣ ହେଲା ବିଷ୍ଣୁ, ଏମିତି ଚୁପ୍ ହେଇଗଲୁ? କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ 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 ମାମା, ସେମିତି କିଛି ନାହିଁ। ମୋତେ ସେଠି କିଛି କରିବାକୁ ପଡ଼ିଲାନି। ସେଠି ସେ କଲେକ୍ଟର ମୃତ୍ୟୁଞ୍ଜୟ ବି ଥିଲେ ନା, ତ ସିଏ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ଆଉ ବାହାଘର ପାଇଁ ବି ରାଜଙ୍କ ବାପା ମାଆଙ୍କୁ ସେ ହିଁ ରାଜି କରିଲେ।
ସେ କଲେକ୍ଟର ହଠାତ୍ ଏମିତି ପ୍ରିୟାର ଏତେ ନିଜର କେମିତି ହେଇଗଲା? ମୁଁ ତ ଦେଖୁଛି ଆଜିକାଲି ସବୁ କଥାରେ ସେ ତାଙ୍କ ଘରର ମୁଣ୍ଡ ଖେଳାଉଛି। ମୁଁ ପେଟ୍ରୋଲ ଛିଞ୍ଚି ଦେଇଛି, ସେଥିରେ ଖାଲି ନିଆଁ ଲାଗିବା ଦରକାର, ତାପରେ ଜଳିବ ସବୁ କିଛି, ହୁତୁ ହୁତୁ ହେଇ ଜଳିବ।
ମୁଁ ଏସବୁ କ'ଣ ଭାବୁଛି? ପ୍ରିୟାଙ୍କ ନିର୍ବନ୍ଧ ତ ମୋ ସହିତ ହେବାକୁ ଯାଉଛି ନା, ପ୍ରିୟା କେବଳ ମୋର। ତାହେଲେ ମୁଁ ଏସବୁ ଯାହା ଭାବୁଛି, ମୋ ମାଇଣ୍ଡରେ ଏସବୁ କେମିତି ଆସିପାରୁଛି? କେମିତି? କିନ୍ତୁ ପ୍ରିୟାଙ୍କର ଆଗ କଥା ତ କିଛି ମନେ ନାହିଁ। ତାଙ୍କ ଜୀବନରେ ସେ ମୋତେ କେତେ ଇମ୍ପୋର୍ଟାଣ୍ଟ ମନେ କରୁଥିଲେ ସେଇଟା ସେ କେମିତି ଜାଣିବେ? କେମିତି ଜାଣିବେ କି ମୁଁ ତାଙ୍କ ପାଇଁ କ'ଣ, ତାଙ୍କ ଜୀବନରେ ମୋ ସ୍ଥାନ କୋଉଠି? ପୁରୁଣା କଥା ହୁଏତ ତାଙ୍କର ମନେ ନାହିଁ, ଏଇଟା ତ କିନ୍ତୁ ସେ ଜାଣିଛନ୍ତି ନା ଖୁବ୍ ଶୀଘ୍ର ଆମେ ଏକାଠି ହେବାକୁ ଯାଉଛୁ ସବୁଦିନ ପାଇଁ। ମୁଁ ତେଣୁ ଯାହା ଭାବୁଥିଲି ସେଇଟା ପୁରାପୁରି ଭୁଲ। ପ୍ରିୟାଙ୍କ ହୃଦୟରେ ମୁଁ ଅଛି, କେବଳ ମୁଁ। ତାଙ୍କ ମନରେ ମୃତ୍ୟୁଞ୍ଜୟଙ୍କ ପାଇଁ ସେମିତି କିଛି ବି ନାହିଁ। ମୋ ପ୍ରିୟାଙ୍କ ଜୀବନରେ ମୋ ସ୍ଥାନ ଆଉ କେହି ବି ନେଇପାରିବେନି, କେହି ବି ନୁହଁ।
ହ୍ୟାଲୋ,
ମୃତ୍ୟୁଞ୍ଜୟ ବାବୁ କହୁଛନ୍ତି?
କହୁଛି।
ଅଳ୍ପ କିଛି ସମୟ ଭିତରେ ପ୍ରିୟାଙ୍କ ହୋଟେଲ ଉପରେ କିଛି ଲୋକ ଆଟାକ୍ କରିବା ପାଇଁ ଯାଉଛନ୍ତି। ଯଦି ସେମିତି ହୁଏ, ହୋଟେଲରେ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା କ'ଣ ହବ ଆପଣ ବୁଝିପାରୁଥିବେ।
ହ୍ୱାଟ୍? ଆରେ ଆପଣ କିଏ ଆଉ ଏମିତି କ'ଣ ପାଇଁ କହୁଛନ୍ତି? ଆଉ ତାଙ୍କ ହୋଟେଲ ଉପରେ କାହିଁକି ଆଟାକ୍ କରିବ? ହ୍ୟାଲୋ,
ସେସବୁ କହିପାରିବିନି ମୁଁ, କିନ୍ତୁ ଯାହା ଜାଣିଛି ସେଇଟା ଆପଣଙ୍କୁ ଜଣେଇଲି। ଯଦି ତାଙ୍କୁ ବଞ୍ଚେଇ ପାରିବେ ତାହେଲେ ବଞ୍ଚାନ୍ତୁ, ନହେଲେ ତାଙ୍କର ଯାହା ହବା କଥା ହବାକୁ ଦିଅନ୍ତୁ। ଆଉ ଆପଣଙ୍କୁ କିଏ କଲ୍ କରି ଏସବୁ କହିଥିଲା ସେଇଟା ଆପଣ ଭୁଲି ଯାଆନ୍ତୁ।
Hello hello hello, damn it.
Susmita, ତତେ ମୁଁ ଘର ସାରା ଖୋଜିଲିଣି, ତୁ ଏଇଠି ଅଛୁ?
କ'ଣ ହେଲା ଆଣ୍ଟି, କହୁନାହାନ୍ତି?
ଗୋଟେ କାମ ତ ଏବେ ସରିଗଲା, ଆର କାମଟା ତୋର ମନେ ଅଛି ନା ମୁଁ ତତେ କହିବାକୁ ପଡ଼ିବ?
ମନେ ଅଛି ଆଣ୍ଟି। ଇନଫ୍ୟାକ୍ଟ ଆପଣ ଏତେ ସୁନ୍ଦର ପ୍ଲାନ୍ କରି କେମିତି ପାରିଲେ? ସିରିୟସଲି ମାନିଗଲି, ଆପଣଙ୍କର ବ୍ରେନ୍କୁ ମୁଁ ମାନିଗଲି। ଗୋଟେ ତୀରରେ ଦିଟା ଶିକାର ଆପଣ ଏମିତି କରିବେ ମୁଁ କେବେ ଭାବି ବି ନଥିଲି।
ଏବେ ସେସବୁ କଥା ଛାଡ଼, ପ୍ରଥମ ଶିକାର ତ ଆମ ଜାଲରେ ପଡ଼ିସାରିଛି। ତତେ ମୁଁ ଯୋଉଟା କରିବା ପାଇଁ କହିଛି ସେଇଟା କରିଦେଲେ ଦ୍ୱିତୀୟ ଶିକାର ବି ଆମ ଜାଲରେ ପଡ଼ିଯିବ। ଆଉ ତାପରେ ବିଷ୍ଣୁ ସେ କଲେକ୍ଟରକୁ ତ ଘୃଣା କରିବ, ତା ସହିତ ପ୍ରିୟା ବି ତା ନଜରରେ ଛୋଟ ହେଇଯିବ। ସବୁ କଥାରେ ବିଷ୍ଣୁ ଯେଉଁ ପ୍ରିୟା ପ୍ରିୟା ହେଇ ତାକୁ ସପୋର୍ଟ କରୁଛି ସେଇଟା ବି ବନ୍ଦ ହେଇଯିବ।
ବିଷ୍ଣୁ, ବିଷ୍ଣୁ,
କ'ଣ ହେଲା?
ତମ ଫୋନ୍ ସୁଇଚ୍ ଅଫ୍ ଅଛି କି?
କାହିଁ ନାହିଁ ତ, କିନ୍ତୁ କ'ଣ ହେଇଛି ଏମିତି କାହିଁ ପଚାରିଲ?
ନାଇଁ, ଆକ୍ଚୁଆଲି ପ୍ରିୟାଙ୍କ ଭଉଣୀ ପୂର୍ବୀ କଲ୍ କରିଥିଲେ ମୋତେ। ସେ କହୁଥିଲେ ହୋଟେଲରେ କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଇନଫ୍ୟାକ୍ଟ ପୂର୍ବୀ ବହୁତ ଡରିଗଲା ଭଳିଆ ସାଉଣ୍ଡ କରୁଥିଲେ।
ଯଦି ଏମିତି କିଛି ହେଇଛି ତାହେଲେ ତ ମୋତେ ଫୋନ୍ କରିବା କଥା, କିନ୍ତୁ କାହିଁ ପ୍ରିୟା ତ ମୋତେ କିଛି ଫୋନ୍ କରିନାହାନ୍ତି।
ମୁଁ ତ ସେ ବିଷୟରେ ଜାଣିନି ବିଷ୍ଣୁ, କିନ୍ତୁ ପୂର୍ବୀଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ବହୁତ ଟେନ୍ସରେ ଅଛନ୍ତି।
ଆଚ୍ଛା ଠିକ୍ ଅଛି, ମୁଁ ଯାଇ ଦେଖି କ'ଣ ହେଇଛି।
Priya madam, Priya madam, Priya madam, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ତ ଠିକ୍ ଅଛି, କିନ୍ତୁ କ'ଣ ହେଇଛି? ଆପଣ ବହୁତ ବ୍ୟସ୍ତ ଥିଲାବେଳେ ଜଣାପଡ଼ୁଛନ୍ତି।
Thank ଗଡ୍ ଆପଣ ଠିକ୍ ଅଛନ୍ତି। ମୁଁ ଭାବିଲି ଆପଣ ବୋଧେ କିଛି ଅସୁବିଧାରେ ଥିବେ, ସେଇଥିପାଇଁ ଏତେ ବ୍ୟସ୍ତ ହେଇକି ଏଠିକି ଚାଲି ଆସିଲି, ବହୁତ ଡରି ଯାଇଥିଲି।
ମୋର କୋଉଠି କିଛି ଅସୁବିଧା ହେବ ବୋଲି ଆପଣ ଏମିତି କଥା କ'ଣ ପାଇଁ ଭାବିଲେ? ଆକ୍ଚୁଆଲି ଆପଣ କ'ଣ ସବୁ କହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି। ପ୍ରକୃତ ସତ କଥାଟା କ'ଣ ଟିକେ କହିବେ?
ନାଇଁ, ସେମିତି କିଛି ନାହିଁ। ମୋତେ ବୋଧେ କଲ୍ରେ କିଏ ଗୋଟେ ମିଛ ଇନଫର୍ମେସନ୍ ଦେଇଛି, ପ୍ରାଙ୍କ କରିଛି, ଥଟ୍ଟା କରିଛି, କିଛି ଜାଣିପାରୁନି।
ଥଟ୍ଟାରେ ମୋ ବିଷୟରେ ଆପଣଙ୍କୁ କିଏ ଆଉ କ'ଣ ପାଇଁ ଥଟ୍ଟା କରି ମିଛ କହିବ?
I really don't know Priya madam. ମୋତେ କିଏ ଜଣେ କଲ୍ କରିକି କହିଲେ ଯେ ଆପଣଙ୍କ ହୋଟେଲ ଉପରେ ଆଟାକ୍ ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଡରିଗଲି ଆଉ ଆପଣଙ୍କୁ ହେଲ୍ପ କରିବାକୁ ଇମିଡ଼ିଏଟଲି ଏଠିକି ଆସିଗଲି। ବଟ୍ ଲୁକ୍, ଏଠି ତ ସବୁ ଏକଦମ ପରଫେକ୍ଟ ଅଛି। ମୁଁ ବୁଝିପାରୁନି ଏମିତି କିଏ କାହିଁକି କରିବ, ଏମିତି ମିଛ ଇନଫର୍ମେସନ୍ କ'ଣ ପାଇଁ ଦେବ? ସେ ଇଣ୍ଟେନସନାଲି ଥାଉ କି unintentionally, but why damn it, why?
ସେଇଟା ତ ମୁଁ ବି ଜାଣିନି। ତେବେ ଗୋଟେ ଫୋନ୍ କଲ୍ରେ ଆପଣ ମୋତେ ଏଠିକି ହେଲ୍ପ କରିବା ପାଇଁ ଚାଲି ଆସିଲେ, ସେଇଟା ତ ବହୁତ ବଡ଼ କଥା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ହେଉଛନ୍ତି ଏ ଜିଲ୍ଲାର କଲେକ୍ଟର, ଲୋକମାନଙ୍କୁ ସୁରକ୍ଷା କରିବା ଆପଣଙ୍କ ଦାୟିତ୍ୱ, ଏଇଟା ତ ସତ କଥା। କିନ୍ତୁ ଆପଣଙ୍କୁ କିଏ ଜଣେ ଅନନୋନ୍ ପର୍ସନ୍ ଏମିତି କଲ୍ କରି କିଛି କହିଲେ ତାହେଲେ ଆପଣ କ'ଣ ସବୁବେଳେ ଏମିତି ହିଁ ରିଆକ୍ଟ କରନ୍ତି? ମାନେ ଇମିଡ଼ିଏଟ୍ ତାକୁ ହେଲ୍ପ କରିବାକୁ ଆସିଯାଆନ୍ତି?
ମୁଁ ବି ଜାଣିନି ପ୍ରିୟା, ମୋର ଏବେ କ'ଣ ହେଉଛି, ତମକୁ ନେଇକି କ'ଣ ପାଇଁ ମୁଁ ଏତେ ସିରିୟସ୍ ଲାଗୁଛି। ମୁଁ ତମକୁ ଭଲ ପାଇଗଲିଣି।
କ'ଣ ହେଲା, କ'ଣ ଭାବୁଛନ୍ତି?
ନାଇଁ, ମାନେ ହଁ, ଯଦି ମୋତେ କିଏ ଜଣେ କଲ୍ କରିକି ଆଉ କାହାକୁ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି କହିଥାନ୍ତା ତ ମୁଁ ଡେଫିନେଟଲି ମୋ ଡ୍ୟୁଟି କରିଥାନ୍ତି, ଆସିକି ହେଲ୍ପ କରିଥାନ୍ତି। Yes, I would have helped.
ଆପଣ ଯାହା କହିଲେ ମୁଁ ସେ କଥାକୁ ବିଶ୍ୱାସ କରୁଛି। ମୋ ଜାଗାରେ ଅନ୍ୟ କିଏ ଥିଲେ ବି ଆପଣ ନିଶ୍ଚୟ ତାକୁ ଏମିତି ହେଲ୍ପ କରିବାକୁ ଯାଇଥାନ୍ତେ। ମୋ ପାଇଁ ଯାହା ବି କଲେ ଅନ୍ୟ ସମସ୍ତଙ୍କ ପାଇଁ ବି ଆପଣ ଠିକ୍ ସେଇଆ ହିଁ କରିଥାନ୍ତେ, ସେଥିରେ ମୋର ଟିକେ ହେଲେ ବି ସନ୍ଦେହ ନାହିଁ। କିନ୍ତୁ ଆଜି ଏତେ ରାତିରେ ଜଣଙ୍କ ଫୋନ୍ କଲ୍ରୁ ମୋ ବିଷୟରେ କିଛି ବି ନ ଜାଣି ଏଠିକି ଦୌଡ଼ିକି ଚାଲି ଆସିଲେ, ମୋତେ ହେଲ୍ପ କରିବା ପାଇଁ ଆସିଲେ, ସତରେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏମିତି କେବଳ ଖୁବ୍ ନିଜର ଲୋକ ହିଁ କରିଥାନ୍ତି। ସେଥିପାଇଁ ୟା ପରେ ମୋର ଯଦି କିଛି ବି କେଉଁଠି ଅସୁବିଧା ହୁଏ ନା, ତାହେଲେ ପ୍ରଥମେ ମୁଁ ଆପଣଙ୍କୁ ହିଁ ଜଣେଇବି।
ଠିକ୍ ଅଛି।
ଇଏ ତମେ କ'ଣ କରୁଛ ପ୍ରିୟା? ମୁଁ ତ କିଛି ବି ବୁଝିପାରୁନି।
ଆଜି ଦିନ ସାରା ଏତେ କାମ, ଭାରି ବ୍ୟସ୍ତ ଲାଗିଲାଣି।
ଆଜି ଦିଦି ଏଯାଏଁ ଘରକୁ କ'ଣ ପାଇଁ ଆସିନି? ହୋଟେଲରେ ଥରେ ଚୋରି ହେଲା ବୋଲି ସେ କ'ଣ ହୋଟେଲରେ ରହିବ ନା କ'ଣ?
ପ୍ରିୟା ଯାଏ ଘରକୁ ଆସିନି, କିନ୍ତୁ ହୋଟେଲ ତ ଆଜି ଦିନ ସାରା ବନ୍ଦ ଥିଲା, ସେ ହୋଟେଲରେ କାହିଁକି ଅଛି? ହଁ, ଡ୍ରଇଂ ରୁମ୍ ଅସନା ହେଇକି ପଡ଼ିଛି, ସେ ପଢ଼ିବା ପାଇଁ କୋଉଠି ଜାଗା ପାଇନଥିବ, ସେଇଥିପାଇଁ ହୋଟେଲରେ ବସିକି ପଢ଼ୁଥିବ ସେ।
ହଉ ର, ମୁଁ ତାକୁ ଡାକୁଛି। ଏ ଦିଦି,
ରାତିରେ କିଏ ଆସିଥିବ?
ଦିଦି ହେଲେ ସେ କାହିଁ ବେଲ୍ ମାରିବ? ରହ, ମୁଁ ଦେଖୁଛି। ଜିଜୁ, ତମେ? ଦିଦି ତ ହୋଟେଲରେ ଅଛି, ସେ ଯାଏଁ ଘରକୁ ଆସିନି, ତମେ ସେଠିକି ଯାଉନ।
ଜାଣିଛି, କିନ୍ତୁ ଏବେ ମୁଁ ପ୍ରିୟାଙ୍କ ସହିତ ଦେଖା କରିବା ପାଇଁ ଆସିନି, ତମ ସହିତ କିଛି କଥା ହେବା ପାଇଁ ଆସିଛି।
ମୋ ସହିତ? ଆଚ୍ଛା ଦିଦି, ମା, ତମମାନେ ଭିତରକୁ ଯାଉନ, ମୁଁ ଜିଜୁଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆଚ୍ଛା ହଉ, ଏଇଠି ବସୁନ, ବସ। ଏବେ କୁହ ମତେ କ'ଣ ହେଇଛି? ଦିଦି ଫୋନ୍ କରିଥିଲା, ସିଏ କିଛି କହିଛି ନା କ'ଣ?
ନାଇଁ, ସିଏ ତ କିଛି କହିନାହାନ୍ତି, କିନ୍ତୁ ମୋତେ କହିଲ ଆଜି ହୋଟେଲରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍? ଆଜି ତ ହୋଟେଲ ଖୋଲା ହିଁ ହେଇନି। ଆଜି ବା ମୋ ରିଙ୍ଗ ସେରିମନି ଥିଲା, ତମେ ତ ନିଜେ ସେଇଠି ଥିଲ। ଏମିତିରେ ବି ଘର ସଜାସଜି ହେଇଛି ତ ଦିଦି ସେଇଠି କାମ କରୁଛି। କାଇଁ ସେମିତି କିଛି ତ ହେଇନି।
ଯଦି କିଛି ହେଇନି ତାହେଲେ ମୋତେ ଫୋନ୍ କାହିଁ କରିଥିଲ? ଆଉ ମୋ ଫୋନ୍ ଲାଗିଲାନି ବୋଲି ସୁସ୍ମିତା ମ୍ୟାଡ଼ାମକୁ ଫୋନ୍ କରି କାହିଁକି କହିଲ କି ହୋଟେଲରେ ପ୍ରୋବ୍ଲେମ୍ ହେଇଛି ବୋଲି? ପୂର୍ବୀ, ମୋତେ କୁହ ସତଟା କ'ଣ ମୋତେ କହିଲ?
ଜିଜୁ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ନା ହୋଟେଲରେ ଆଜି କିଛି ପ୍ରୋବ୍ଲେମ୍ ହେଇଛି, ନା ମୁଁ ତମକୁ ଫୋନ୍ କରିଥିଲି, ଆଉ ସେ ସୁସ୍ମିତାଙ୍କୁ ବି ମୁଁ ଫୋନ୍ କରିନି। ଏଇ ଭୁଲଭାଲ କଥା ସବୁ ତମକୁ କିଏ କହିଲା?
ତା ମାନେ ଏଇଟା କ'ଣ ସୁସ୍ମିତାଙ୍କର ନୂଆ ଚାଲ?